ଜୟ ଜଗନ୍ନାଥ। कोई ବି କାର୍ଯ୍ୟ ହଉ, ସେତେବେଳେ ଭଗବାନଙ୍କର ଜଗନ୍ନାଥଙ୍କର ହାତ ହେବା ଦରକାର। ଭଗବାନ ଭଗବତ ଗୀତାରେ କହିଛନ୍ତି, ଅଧିଷ୍ଠାତା ତଥା କର୍ତ୍ତା କରଣମ ଚ ପୃଥକ ବିଧମ ବିବିଧଶ୍ଚ ପୃଥକ ଚେଷ୍ଟା ଦୈବ ଚୈବତ୍ର ପଞ୍ଚମ। कोई ବି କାର୍ଯ୍ୟ ଅଛି, ସେଠି ପାଞ୍ଚଟି ଆବଶ୍ୟକ ଅଛି। ସେଥିରେ ନିଜର କର୍ତ୍ତାର ମନୋବୃତ୍ତି ହେବା ଦରକାର, ଅଧିଷ୍ଠା ସ୍ଥାନ ବି ଦରକାର, ଉପକରଣ ଜିନିଷ ବି ଦରକାର, ଆଉ ଚେଷ୍ଟା ବି ପ୍ରୟାସ ବି ଦରକାର। କିନ୍ତୁ ଏସବୁ ହେଲେ ମଧ୍ୟ ବି ଯଦି ଭଗବାନଙ୍କର ସାଙ୍କସନ୍ ନଥାଏ, ସେ କାର୍ଯ୍ୟ ପୂର୍ଣ୍ଣ ହୋଇନଥାଏ। ଆପଣ ଦେଖିଥିବେ ସେତେବେଳେ କେତେବେଳେ ଆପଣ ମୋର ପରିପାର୍ଶ୍ୱରେ ନିଜର ଜୀବନରେ ଦେଖିଥିବେ, ସବୁକିଛି ବ୍ୟବସ୍ଥା ହେଲା ପରେ ମଧ୍ୟ ବି କାର୍ଯ୍ୟ ସକ୍ସେସଫୁଲ୍ ହୁଏ ନା। ସେ କାରଣ ହେଉଛି ଭଗବାନଙ୍କର ଯେତେବେଳେ ଅନୁମତି ନଥାଏ। ସେଇଥିପାଇଁ କୁହାଯାଏ ଆପଣମାନେ ସବୁକିଛି ହେଇପାରିବ ନିଜ ଜୀବନରେ, ଚାହେ ପ୍ରଧାନମନ୍ତ୍ରୀ ହଉ କି ରାଷ୍ଟ୍ରପତି ହଉ, ସବୁ ହେଇପାରିବ। କିନ୍ତୁ ଏସବୁ ଆପଣଙ୍କର ଡିଏନ୍ଏରେ ଅଛି, କିନ୍ତୁ ନିଜ ମର୍ଜିରେ କିଛି ହେଇପାରିବ ନାହିଁ, ସାଧାରଣ ମନୁଷ୍ୟ ବି ହେଇପାରିବ ନାହିଁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କର ସାଙ୍କସନ୍ ନାହିଁ। ତେଣୁ ଭଗବାନଙ୍କୁ ଶରଣାଗତ ହେଇକି ଉନିକି ଅନୁକମ୍ପା ଦୟା ଯାଚନା କରିକି ଯଦି କୋଇ କାର୍ଯ୍ୟ କରିଥାଏ, ତାର ଜୀବନରେ କିନ୍ତୁ ସଫଳତା ମିଳିଥାଏ। ବିନା ଭଗବତ କୃପାରୁ କୌଣସି ଜିନିଷ କେହି କାହାର ହେଇପାରେ ନାହିଁ। ହରେ କୃଷ୍ଣ।